ଟୁର୍ ଆପଣଙ୍କୁ ରହିଯିବ 1,90,000, ଡାଉନ୍ ପେମେଣ୍ଟ 20,000 ଟଙ୍କା।
ରେଟ୍ କେତେ ଅଛି ଭାଇ?
ମାତ୍ର 3,50,000 ଟଙ୍କା ଦେଇ ଆପଣ ସନରୁଫ୍ ହଣ୍ଡା ସିଟି ରିୟାନ୍ସ ମୋଟର।
କ୍ୟାସ୍ ନେବେ?
କ୍ୟାସ୍ ନେବ।
ଆଜି କେତେଟା ଗଲାଣି?
ଆଜି ଆମର ଚାରିଟା ଡେଲିଭରି ହେଇଛି।
ଚାରିଟା।
5 ନମ୍ବର ଡେଲିଭରି ପାଇଁ ବର୍ତ୍ତମାନ ଚାଲିଛି।
ରେଡ଼ି ହେଉଛି ନା ସେଲ୍ ୟୁବା।
ପେଟ୍ରୋଲ ଗାଡ଼ି ଅଛି, ମାତ୍ର 1,30,000 ଟଙ୍କାରେ ଆପଣଙ୍କୁ ଦେଇଦେବା ଏଇଟା।
ଆଉ ରେଡ୍ ଟାଇଗରଟା କେବେ ଆସିଛି?
ଏଇଟା ଆସିଯାଇଛି, ଏବେ ଆସିଛି। ଇଏ ବି ଡକ୍ଟର ଗାଡ଼ି ଦେଖନ୍ତୁ ଆମେ।
ଫ୍ରେଶ୍ ଷ୍ଟକ୍ ପୁରା।
ଡିଜେଲ ଅଟୋମେଟିକ୍ ଆପଣଙ୍କୁ ରହୁଛି, ଆପଣଙ୍କୁ automatic luxury line.
AX7L ନା?
ଏଲ୍।
ସନରୁଫ ବାଲା।
ଆପଣଙ୍କୁ 2022 ମସିହାରେ ଗାଡ଼ି ଅଛି, ZX automatic ରହିବ, ପୁରା ଟପ୍ ମଡେଲ ଗାଡ଼ି ରହିବ।
ଏଠି ଆମର ୱାଗନର କମର୍ସିଆଲ କେବେକାର ଭାଇ?
24ର ଗାଡ଼ି।
କେତେ ଟଙ୍କା କମ୍ ଦରମାରେ ଗୋଟେ ଫାଇନାନ୍ସ କରିଛନ୍ତି?
ମିନିମମ୍ 15,000 ଟଙ୍କା ଆପଣଙ୍କର ସାଲାରୀ ହେଇଥିବା ଦରକାର।
15,000 ଟଙ୍କା।
ଟାଟା ହାରିୟର ଦେଖନ୍ତୁ, ଗାଡ଼ିଟା ପୁରା ସ୍କ୍ରାଚଲେସ୍ ମିଣ୍ଟ କଣ୍ଡିସନ ଗାଡ଼ି ପାଇବେ। XZ+ variant ରହିବ, ମାନୁଆଲର ସବୁଠାରୁ ଟପ୍ ମଡେଲ ଗାଡ଼ି। ସୁଇଟ୍ ପ୍ରାଇସ୍ରେ ଆପଣ ZDI variant ନେଇପାରିବେ।
ZDI।
Comfortable ପ୍ରାଇସ୍ରେ ଆପଣ ନେଇପାରିବେ।
ରିୟାନ୍ସ ମୋଟରରେ ଜବରଦସ୍ତ କଲେକ୍ସନ୍ ଆସିକି ପହଞ୍ଚାଇଛି, ଖାସ କରି ପୂଜା ପାଇଁକା। ଆମର ରିୟାନ୍ସ ମୋଟର ଜିତୁ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ, କେତେ କମ୍ ଦାମରେ କେତେ ବଜେଟ୍ ଗାଡ଼ି ମିଳିବ ସେ ବିଷୟରେ ଜାଣିବା। ଆଉ ଗୋଟେ କଥା ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଦଶହରା ପୂଜାରେ ଏଥରକ ଆମର ରିୟାନ୍ସ ମୋଟର ଜିତୁ ଭାଇଙ୍କ ସୋରୁମ୍ ଆସିକି ପହଞ୍ଚାଇଛୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଗାଡ଼ିର ପ୍ରାଇସିଂ ଜାଣିବା ପାଇଁ। ଜିତୁ ଭାଇ, ନମସ୍କାର।
ନମସ୍କାର।
ଆଉ ଆମର ଜିତୁ ଭାଇ, ବର୍ତ୍ତମାନ କେତେ କ'ଣ କଲେକ୍ସନ୍ ଆସିଛି?
ଆଜି ଆମ ପାଖରେ ସବୁ କଲେକ୍ସନ୍ ଦେଖିବାକୁ ମିଳିବ। ସ୍ମଲ୍ ବଜେଟ୍ରୁ ଆରମ୍ଭ କରିକି ସବୁ ସେଗମେଣ୍ଟର ଗାଡ଼ି ପାଇବେ। ଆପଣଙ୍କୁ 100 ଏବଭ୍ ଆପଣଙ୍କୁ ଗାଡ଼ି ଆଜି ମିଳିଯିବ, କଲେକ୍ସନ୍ ମିଳିଯିବ ଆମ ପାଖରେ।
100 ସେପଟେ ନା?
100 ସେପଟେ।
ଆଉ ଆମର ଏ ଭାଇଙ୍କ ପରିଚୟ?
ମୋ ନାଁ ସୁଶୀଲ, ମୁଁ ଜିତୁ ବାବୁଙ୍କର ଆସୋସିଏଟ୍ ଅଛି। ଏବଂ
ଜୁନିୟର ଆସୋସିଏଟ୍ ନା senior associate?
Senior associate.
Senior associate ତଥାପି।
ଆମର ସବୁଠୁ ବଡ଼ କଥା ହେଲା, ରିୟାନ୍ସ ମୋଟର୍ସକୁ ଆମେ ପରିଚୟ ଯେତିକି କରିଛୁ, ଏବେ ଆମେ ଲୋକମାନଙ୍କର ବିଶ୍ୱାସ ଜିତିବାର ଅଛି, ଲୋକଙ୍କୁ ପାଇବାର ଭଲ ପାଇବାର ଜିତିବାର ଅଛି। ଏ ପାର୍ବଣ ମାସରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ।
ଧନ୍ୟବାଦ ଭାଇ।
ଏବଂ ଏ ଯେଉଁ ଆମର ଲିଙ୍ଗରାଜ ମାଟି, ଭୁବନେଶ୍ୱର ମାଟିରୁ ଓଡ଼ିଶାବାସୀଙ୍କୁ ଆମେ ସମସ୍ତଙ୍କୁ ନମସ୍କାର କରୁଛୁ। ଆପଣ ସମସ୍ତେ ରିୟାନ୍ସ ମୋଟର୍ସକୁ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ବିଭିନ୍ନ ଆପଣଙ୍କ ବଜେଟ୍ ଅନୁସାରେ ଆମ ପାଖରେ ଗାଡ଼ି ଅଛି, ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି, ଆପଣଙ୍କର ଇକୋନୋମିକାଲ ଗାଡ଼ି ଅଛି। ସିମ୍ପଲି ଆପଣ ଥରେ ଭିଜିଟ୍ କରନ୍ତୁ। ଫାଷ୍ଟ ଆପଣ ଆମର ଇନଷ୍ଟା ଫଲୋ କରନ୍ତୁ, ଆମର ୟୁଟ୍ୟୁବରେ ଆମର ଯାହା ଅଛି ତାକୁ ଫଲୋ କରନ୍ତୁ ଏବଂ ଥରେ ଆସନ୍ତୁ, ଦେଖନ୍ତୁ।
ଆପଣଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଆପଣଙ୍କୁ ଶୁଭେଚ୍ଛା ଆଉ ନମସ୍କାର ରହିବ। ଆଉ ଆପଣମାନେ ପାର୍ବଣ ଋତୁରେ ଆପଣଙ୍କୁ ଯାହା ହେବେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିପାରିବୁ। ଆପଣମାନେ ରିୟାନ୍ସ ମୋଟର ଥରେ ଭିଜିଟ୍ କରନ୍ତୁ।
ଆମର ଲୋକେସନଟା ଭାଇ କହିଦିଅନ୍ତୁ।
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ ପାଖରେ ଥିବା RTO fitness ground ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ।
ତେବେ ଆମର କହିବା ଭାଇ, ବର୍ତ୍ତମାନ କହିବା କଲେକ୍ସନ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଆଜି ଆମ ପାଖରେ ଯେଉଁ ଗାଡ଼ି ଅଛି, ଓନ୍ଲି 60,000 ଟଙ୍କା, ମାତ୍ର 60,000 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ 20 ଲକ୍ଷ 25 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ମିଳିବ।
ତ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସୁଛି। ହ୍ୟାଚବ୍ୟାକ୍ ଦରକାର, ପେଟ୍ରୋଲ, ଡିଜେଲ, ଅଟୋମେଟିକ୍, ମାନୁଆଲ, ଯେଉଁ ବ୍ରାଣ୍ଡ ବି ବ୍ରାଣ୍ଡର ବି ଖୋଜିବେ, ଗୋଟିଏ ଜାଗାରେ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିବ ସବୁ ବ୍ରାଣ୍ଡର ଗାଡ଼ି। ଆସନ୍ତୁ ଦେଖିବା, ଷ୍ଟାର୍ଟ କରିଦେବା। ହୋଣ୍ଡା ସିଟି ସନରୁଫ ଭାଇ, କେବେକାର ଅଛି ଏଇଟା?
ଏଇଟା ରହିଛି 2012 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିଯିବ। ଓଡି ନମ୍ବରରେ ଗାଡ଼ି ଆପଣ ପାଇଯିବେ।
ଗାଡ଼ି ଆମର
ସନରୁଫ ଭ୍ୟାରିଏଣ୍ଟ ଆପଣ ଦେଖନ୍ତୁ, ଓଡି ନମ୍ବର ଗାଡ଼ି ମିଳିଯିବ।
ପେଟ୍ରୋଲ?
ପେଟ୍ରୋଲ, 2012 ମସିହାର ଟପ୍ ମଡେଲ ଗାଡ଼ି ରହିବ। ସନରୁଫ ଅଛି, ଆଲୟ ହୁଇଲ୍ ଅଛି, ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ। କମ୍ପାନୀ ଫିଟେଡ୍ ସନରୁଫ ରହିବ।
ଏ ରେଟ୍ କେତେ ଅଛି?
ନୂଆ।
ରେଟ୍ କେତେ ଅଛି ଭାଇ?
ମାତ୍ର 3,50,000 ଟଙ୍କା ଦେଇ ଆପଣ ସନରୁଫ ହୋଣ୍ଡା ସିଟି ରିୟାନ୍ସ ମୋଟର।
କ୍ୟାସ୍ ନେବେ?
କ୍ୟାସ୍ ନେବ।
ଆଉ ଆମର କହିବା ଫାଇନାନ୍ସ ହେବନି?
ଫାଇନାନ୍ସ ହେଇପାରିବନି।
ଆମର ଇନ୍ସୁରାନ୍ସ ହେରିକା ଭାଇ?
ଇନ୍ସୁରାନ୍ସ ଆପଣଙ୍କୁ ରିୟାନ୍ସ ମୋଟର ସବୁ ଗାଡ଼ି ଉପରେ ଥାର୍ଡ଼ ପାର୍ଟି କରିକି ଦେବ କମ୍ପଲସରି। ଯଦି ଆପଣ ଫାଇନାନ୍ସ କରିକି ନେବାକୁ ଚାହିଁବେ, ତାହେଲେ ଫାର୍ଷ୍ଟ ପାର୍ଟି କରିକି ଦିଆଯିବ।
କ୍ୟାସ୍ରେ କେତେ ସମୟ ଡେଲିଭରି ହେବ?
କ୍ୟାସ୍ରେ ଆପଣଙ୍କୁ ୱାନ୍ ଆୱାର ଭିତରେ ଗାଡ଼ି ଡେଲିଭରି।
ଓନରସିପ୍ ଭାଇ କେତେ ଦିନ ଲାଗିବ?
ଯଦି ଫାଇନାନ୍ସ କରୁଛନ୍ତି, ଆପଣଙ୍କୁ ପାଖାପାଖି 20ରୁ 25 ଦିନ ଲାଗିପାରୁଛି, ବେଳେବେଳେ ମାସେ ବି ଲାଗିଯାଇପାରେ। ଆଉ କ୍ୟାସ୍ରେ ଯଦି ଆପଣ ପରଚେସ୍ କରିବେ, ତାହେଲେ ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯିବ।
ଆଜି କେତେଟା ଗଲାଣି?
ଆଜି ଆମର ଚାରିଟା ଡେଲିଭରି ହେଇଛି।
ଚାରିଟା।
5 ନମ୍ବର ଡେଲିଭରି ପାଇଁ ବର୍ତ୍ତମାନ ଚାଲିଛି। ଆମର Honda Amaze।
ରେଡ଼ି ହେଉଛି ନା? ତାହେଲେ ଲୋକମାନେ ଡିମାଣ୍ଡ କେମିତି ରହୁଛି ରିୟାନ୍ସ ମୋଟର ଆପଣ ଦେଖିପାରୁଥିବେ। ଏପଟେ ଭିତରେ ଆମର ଗୋଟେ ଫ୍ଲୁଇଡ଼ିକ୍ ଭର୍ନା ଅଛି। ଡିଜେଲ ଅଛି ନା ଭାଇ ପେଟ୍ରୋଲ ଅଛି?
ଭର୍ନା ଆପଣଙ୍କୁ ଡିଜେଲ ମିଳିବ। 2014 ମସିହାର ଗାଡ଼ି, ଟପ୍ ମଡେଲ ଗାଡ଼ି ଅଛି। ଫ୍ଲୁଇଡ଼ିକ୍ ଭର୍ନା, ପୁରା ଟପ୍ କଣ୍ଡିସନ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଡିଜେଲ ଗାଡ଼ି ଅଛି, ଲୁକ୍ ବଢ଼ିଆ ଅଛି, ଜବରଦସ୍ତ ଲୁକ୍ରେ ଗାଡ଼ି ପାଇବେ। ମାତ୍ର 3,60,000 ଟଙ୍କାରେ ଆପଣ ଭର୍ନା ଭଳିଆ 1.6 ଲିଟର ଗାଡ଼ି ନେଇପାରିବେ।
ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ଅଛି। ଇଏ ଆମର କହିବା ଓନର କେତେ ଅଛି?
ଫାଷ୍ଟ ଓନର ଅଛି, ଆପଣ ସେକେଣ୍ଡ ଓନର ହେବେ।
ଆଉ କହିବା କେତେ ଗଡ଼ି ଥିଲା?
80,000 ପାଖାପାଖି ଗାଡ଼ି ଡ୍ରିଭେନ୍।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ଯେହେତୁ ଡିଜେଲ ଗାଡ଼ି ଅଛି, ଆପଣଙ୍କୁ 20 ପ୍ଲସ୍ ରହିବ ଆପଣଙ୍କୁ।
ତିନି କେତେ?
3,60,000 ଟଙ୍କା ଫିକ୍ସ କରିଦେବା।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ।
ଏ କେତେ ହେବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ହେବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ, ଏକ୍ସଚେଞ୍ଜ କରିକି ଆପଣ ଗାଡ଼ି ନେଇକି ଯାଇପାରିବେ, ଗାଡ଼ି ସେଲ୍ କରିକି ବି କ୍ୟାସ୍ ଆପଣ ନେଇକି ଯାଇପାରିବେ। ହୋଣ୍ଡା ସିଟି ଆପଣଙ୍କର ଅଛି ଫିଫ୍ଥ ଜେନେରେସନ୍।
ହୋଣ୍ଡା ସିଟି ଆପଣଙ୍କୁ 2022 ମସିହାରେ ଗାଡ଼ି ଅଛି। ଜେଡେକ୍ସ ଅଟୋମେଟିକ୍ ରହିବ, ପୁରା ଟପ୍ ମଡେଲ ଗାଡ଼ି ରହିବ। ଡକ୍ଟର ୟୁଜ୍ ଗାଡ଼ି, ଆପଣଙ୍କର ବ୍ୟାଚିଂ ଦେଖିପାରିବେ ଆପଣ। 29,000 kilometre driven ହେଇଛି। ସବୁଠାରୁ ସୁନ୍ଦର କଣ୍ଡିସନର ଗାଡ଼ି ଆପଣ ପାଇଯିବେ। ଗାଡ଼ିରେ ଆଫ୍ଟର ମାର୍କେଟରେ 70,000ରୁ 80,000 ଟଙ୍କାର ଆସେସରିଜ୍ ଖାଲି ଲାଗିଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 11,80,000 ଟଙ୍କା fix price. ZX automatic top model ଗାଡ଼ି, ଡାଉନ୍ ପେମେଣ୍ଟ 3 ଲକ୍ଷ ଟଙ୍କା ଆପଣ ଦେବେ।
ଇଏ ନୂଆ କେତେ ଆଉଛି?
22 ଲକ୍ଷ ଟଙ୍କା ଆସୁଛି ଆପଣଙ୍କୁ।
22 ଲକ୍ଷ।
ଜେଡେକ୍ସ ଅଟୋମେଟିକ୍।
ଆଉ ଆମର କହିବା ପାଖାପାଖି ଆପଣଙ୍କ 14-15 ଧରି ଚାଲନ୍ତୁ ମାଇଲେଜ।
ହଁ, ଆରାମସେ। ଏଇଟା ସିଭିଟି ଅଛି, ଆପଣଙ୍କୁ ଆରାମସେ 16-17 ମାଇଲେଜ ଦେଇଦେବ।
ତଥାପି ଆମର କହିବା ଫାଇନାନ୍ସ ହେବ ଭାଇ କେତେ ଦିନ ଲାଗିବ?
ଫାଇନାନ୍ସ ଆପଣଙ୍କୁ ଓଡ଼ିଶାର ଯେକୌଣସି ଜାଗାରେ ଆପଣ ଆସନ୍ତୁ, 4ରୁ 5 ଦିନ ଭିତରେ ଆପଣ ଫାଇନାନ୍ସ କରିକି ଦିଆଯିବ।
ଚାରି
ଯଦି ଆପଣଙ୍କର ଆମର 100 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କର ଆସୁଛି ରେଞ୍ଜ ଆପଣଙ୍କର, ତାହେଲେ ସେଇ ରେଡ଼ିୟସ୍ ଭିତରେ ଆପଣଙ୍କୁ ଆମେ ଗୋଟେ ଦିନ ଭିତରେ ଫାଇନାନ୍ସ କରିକି ଦେଇପାରିବୁ।
ଗୋଟେ ଦିନ?
ଗୋଟେ ଦିନ ଭିତରେ ଫାଇନାନ୍ସ କରିକି।
ସୁଇଫ୍ଟ ଆମର ଗୋଟେ ଅଛି, ଏଇଟା କେବେକାର?
ସୁଇଫ୍ଟ 2018 ଲାଷ୍ଟର ଗାଡ଼ି ଆପଣଙ୍କର ଅଛି। ଏହାର ଭ୍ୟାରିଏଣ୍ଟ ରହିବ ଜେଡେକ୍ସ I.
ଜେଡେକ୍ସ।
ପୁସ୍ ବଟନ୍ ପାଇଯିବେ, ଆଲୟ ହୁଇଲ୍ ପାଇବେ, ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ଼୍ ବି ଗାଡ଼ିରେ ଲାଗିଯାଇଛି। ଆପଣଙ୍କର finishing condition, seat cover, original paint, ବଢ଼ିଆ କଣ୍ଡିସନର ଗାଡ଼ି। ଫାଇନାଲ୍ ପ୍ରାଇସ୍ ପୁରା ଫିକ୍ସ ପ୍ରାଇସ୍ ହେଇଯିବ ମାତ୍ର 4,80,000 ଟଙ୍କାରେ ZXI first owner petrol Swift.
ଆଉ ଆପଣ ଜିଏସଟି ଯେଉଁ କଟ୍ ପ୍ରାଇସ୍ ଯେଉଁମାନେ କହୁଛନ୍ତି, ତାଠୁ ବି ଆହୁରି କମ୍ ରେଟ୍ରେ ଦିଆ।
ଜିଏସଟି ଠାରୁ ଆହୁରି କଟ୍ କରିକି ଆପଣଙ୍କୁ ଦିଆହେଲା।
ଇଏ କେତେ ଡିପି ଲାଗିବ ଭାଇ?
ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା। ଆଉ ଆପଣଙ୍କର କହିବା ରିୟାନ୍ସ ମୋଟର ଭାଇ କେତେଟା କେତେଟା ଖୋଲା ରହୁଛି?
ରିୟାନ୍ସ ମୋଟର ଆପଣ ସକାଳ 6ରୁ ସନ୍ଧ୍ୟା 6ଟା।
ଆଉ ଆମର କହିବା ତଥାପି ଭାଇ କେତେ ଦୂର ବାଟ ଗାଡ଼ି ଗଲାଣି?
ରିୟାନ୍ସ ମୋଟର ଆପଣଙ୍କୁ ଓଡ଼ିଶାର କୋଣ ଅନୁକୋଣରେ କୋଉଠି ନା କୋଉଠି, ଆପଣ ଯୋଉଠି ବି ଚାହିଁବେ, କୋଉଠି ନା କୋଉଠି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଏଇଟା ଭାଇ ବ୍ରିଜାଟା କେବେକାର ଅଛି?
ଏଇଟା ରହିବ ଆପଣଙ୍କର 2022 ମସିହା, ସରି, 2016 ମସିହାର ଅଛି। ବ୍ରିଜା ଜେଡିଆଇ ଡିଜେଲର ଟପ୍ ମଡେଲ ଗାଡ଼ି ରହିବ ଆପଣଙ୍କୁ। ଫାଇନାଲ ପ୍ରାଇସ୍ ହେଇଯିବ 4 ଲକ୍ଷ 70, ଫିକ୍ସ ପ୍ରାଇସ୍ ରହିବ, ଡିଜେଲ ଗାଡ଼ି ରହିବ।
କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
8.5 ରହିବ ଫ୍ଲାଟ୍ରେ।
ଫ୍ଲାଟ୍ରେ। ଆଉ ଆପଣଙ୍କର କମ୍ପାକ୍ଟ ଏସ୍ୟୁଭି ଗୋଟେ 4 ଲକ୍ଷ 70।
ସବୁଠାରୁ ସୁନ୍ଦର ଗାଡ଼ି ଦେଖନ୍ତୁ ଆପଣ, ଆଲୟ ହୁଇଲ୍ ମିଳିଯିବ। ସୁଇଫ୍ଟ ପ୍ରାଇସ୍ରେ ଆପଣ ଜେଡିଆଇ ଭ୍ୟାରିଏଣ୍ଟ ନେଇପାରିବେ।
ଜେଡିଆଇ।
କମ୍ଫର୍ଟେବଲ୍ ପ୍ରାଇସ୍ରେ ଆପଣ ନେଇପାରିବେ। କମ୍ଫର୍ଟ ଜର୍ଣ୍ଣି ରହିବ, ମାଇଲେଜ୍ ଜବରଦସ୍ତ ରହିବ, ଲୁକ୍ ପୁରା ଆପଣଙ୍କୁ ସୁପର ଲୁକ୍ ରହିବ, ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ ରହିବ। ଭ୍ୟାରିଏଣ୍ଟ ଆପଣ ପାଇଯାଉଛନ୍ତି, ସେଗମେଣ୍ଟ ଆପଣଙ୍କର ଏସ୍ୟୁଭି ସେଗମେଣ୍ଟ ରହିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯିଏ 28-29 ଆଡ଼ିକି ଗାଡ଼ି ନେବେ, ତାଙ୍କର ଓନରସିପ୍ ଟିକେ ଲେଟ୍ ହେବ ବୋଧେ?
ଛୁଟି ପଡ଼ିଗଲେ, ଶୁଣନ୍ତୁ, ହଁ, ଆମେ ସମସ୍ତେ ଆରଟିଓ ସାଙ୍ଗରେ ଲିଙ୍କ ଅଛେ। ଯଦି ଛୁଟି ହେଇଯିବ, ତାହେଲେ ଟିକେ ଟାଇମ୍ ଦେବେ ଆପଣ ଆଉ।
ଆଉ ଫ୍ରଙ୍କ୍ସ ଯଦି ନୂଆ କିଣିବା ପାଇଁ ଯାଉଥିଲେ, ଆପଣ ଟିକେ ରହିଯାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ।
ବଢ଼ିଆ ଗାଡ଼ିଟେ।
ଆସିକି ପହଞ୍ଚାଇଛି। ଡେଲ୍ଟା ପ୍ଲସ୍ ନା କ'ଣ ଅଛି ଏଇଟା?
କମ୍ପାନୀ ଏଇଟା ଆମର ସୁପର ଜିଏସଟି ଆପଣଙ୍କୁ କରିଦେବା cut.
Super GST.
Super GST cut ରହିବ। ଦେଖନ୍ତୁ, ଇଏ ଆଲଫା ଭ୍ୟାରିଏଣ୍ଟ ରହିବ। ଆଲଫା ଅଟୋମେଟିକ୍, ଇଏ ବି ଡକ୍ଟର ୟୁଜ୍ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ।
ଆଲଫା ଅଟୋମେଟିକ୍ ନା?
ଇଏ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, 2023 ନଭେମ୍ବର ମାସର ଗାଡ଼ି ଅଛି। ସବୁଠାରୁ ଟପ୍ ମଡେଲ ଗାଡ଼ି, 15,44,000 ଟଙ୍କା ନୂଆ ରେଟ୍ ଗାଡ଼ିର ଥିଲା।
ଆପଣଙ୍କୁ ଆମେ 9,80,000 ଟଙ୍କା ଫିକ୍ସ ପ୍ରାଇସ୍ ଦେଇଦେବୁ। 23 ନଭେମ୍ବର ଗାଡ଼ି, ପୁରା ଟପ୍ ମଡେଲ।
ଇଏ ଭାଇ ଟର୍ବୋ ଅଛି ନା 1200 ବାଲା?
ନାଇଁ, ଇଏ ଟର୍ବୋ ଟପ୍ ମଡେଲ, ପୁରା ଟପ୍ ମଡେଲ। ତାପରେ Turbo automatic ଆଲଫା।
turbo automatic? ଇଏ ଭାଇ ଯଦି ଭଲ ପ୍ରୋଫାଇଲ୍ ଥିବ, କେତେ ଡିପି ଲାଗିବ?
2 ଲକ୍ଷ ଟଙ୍କା ଡିପି ଦେବେ, ଫାଇନାନ୍ସ ହେଇଯିବ।
2 ଲକ୍ଷ ଟଙ୍କା। ତା ପାଖରେ ଆମର ଦେଖିପାରୁଥିବେ ପୁରା ଲକ୍ଜୁରୀ ଗାଡ଼ି ଅଛି, BMW X1।
BMW X1 ଅଛି ଆପଣଙ୍କର, 2017 ମସିହାର ଗାଡ଼ି ଅଛି।
17।
X1 ଆପଣଙ୍କୁ ରହିବ। ଟପ୍ ମଡେଲ ଗାଡ଼ି ଅଛି। ପାନାରାମିକ୍ ସନରୁଫ୍, ଭଲ ମନ୍ଦ ସବୁ ପାଇବେ। ପୁରା ଟପ୍ କଣ୍ଡିସନ ଗାଡ଼ି, ପୁସ୍ ବଟନ୍ ରହିବ, ସବୁ ଫିଚର୍ସ ପାଇଯିବେ। ଏସ୍ ଡ୍ରାଇଭ୍ 20D ଆପଣଙ୍କୁ ରହିବ ଗାଡ଼ି, କଣ୍ଡିସନ ବଢ଼ିଆ, 17 ଡିଜେଲ।
ଏ ରେଟ୍ କେତେ?
14,70,000 ଟଙ୍କା ଫିକ୍ସ ପ୍ରାଇସ୍।
ନୂଆ କେତେ ହେଉଛି?
57 ଲକ୍ଷ ଟଙ୍କା।
57?
57 ଲକ୍ଷ।
କେତେ, ତିନି ଲାଗିବ ନା କେତେ ଲାଗିବ?
ହଁ, 3 ଲକ୍ଷ ଡିପି ଦେଲେ ହେଇଯିବ ଆରାମସେ।
ଇଞ୍ଜିନ୍ ହେରିକା କିଛି ହାତ ମାରିବାର ନାହିଁ?
କିଛି କରିବେନି ଆପଣ, ପୁରା ଓକେ କଣ୍ଡିସନ ଗାଡ଼ି।
Diesel automatic?
Diesel automatic.
Insurance ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିକି ଦେବେ?
ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଅଲରେଡ଼ି ଗାଡ଼ି ଉପରେ।
ଫାର୍ଷ୍ଟ ପାର୍ଟି ଅଛି ନା?
ଅଛି।
ତା ପାଖରେ ଆପଣଙ୍କର ସେଇ ସେଗମେଣ୍ଟର ଆପଣ ଦରକାର ବଡ଼ ଗାଡ଼ି, ଦେଶୀ ଗାଡ଼ି।
ଟାଟା ହାରିୟର ଦେଖନ୍ତୁ, ଗାଡ଼ିଟା ପୁରା ସ୍କ୍ରାଚଲେସ୍, ମିଣ୍ଟ କଣ୍ଡିସନ ଗାଡ଼ି ପାଇବେ। 37,000 କିଲୋମିଟର ଡ୍ରିଭେନ୍ ହେଇଛି। XZ plus variant ରହିବ, ମାନୁଆଲର ସବୁଠାରୁ ଟପ୍ ମଡେଲ ଗାଡ଼ି।
Diesel manual?
ହାରିୟରର ସବୁଠାରୁ ଟପ୍ ମଡେଲ ଗାଡ଼ି ଆପଣଙ୍କର। 37,000 ଚାଲିଛି, 23 ମସିହାର ଗାଡ଼ି, ଫାଷ୍ଟ ଓନର। ଫାଇନାଲ୍ ପ୍ରାଇସ୍ ହେଇଯିବ 16,80,000 ଟଙ୍କା। 16.8 ଲାଖରେ ଆପଣ ନେଇପାରିବେ ଗାଡ଼ି।
ନୂଆ କେତେ, 21 22 ଆସୁଛି ବୋଧେ?
29 ଲାକ୍ସ ଆପଣଙ୍କର ଆସୁଛି।
ନୂଆଟା?
ହଁ, ନୂଆଟା।
ଇଏ କେତେ, 5 ବର୍ଷ ଫାଇନାନ୍ସ?
ହଁ, ଆରାମସେ 5 ବର୍ଷ।
ଅଏଲ୍ ହେରିକା ଆପଣ ଚେଞ୍ଜ କରିଦିଅ ନା ଲୋକ କରିବେ?
ନାଇଁ, ଆମେ ରେଡ଼ି କରିକି ସବୁ ଗାଡ଼ି ଉପରେ ରଖୁଛୁ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ଖାଲି ୱାସିଂ ପଲିସ୍ କରିକି ନେଇକି ଚଲେଇବେ।
ଆଉ ରେଡ୍ ଟାଇଗରଟା କେବେ ଆସିଛି?
ଏଇଟା ଆସିଯାଇଛି, ଏବେ ଆସିଛି। ଇଏ ବି ଡକ୍ଟର ଗାଡ଼ି ଦେଖନ୍ତୁ ଆମେ।
ଫ୍ରେଶ୍ ଷ୍ଟକ୍ ପୁରା।
ସବୁ ଡକ୍ଟର ୟୁଜ୍ ଗାଡ଼ି, ପ୍ରାୟଟା ଗାଡ଼ି ଆପଣମାନେ ଜାଣିଥିବେ, ଡକ୍ଟରମାନଙ୍କର ଗାଡ଼ି ଟିକେ ୟୁଜ୍ ଭଲ ମେଣ୍ଟେନ୍ ରଖନ୍ତି। ତେଣୁକରି ଏଇ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ବି ବହୁତ ବଢ଼ିଆ କରିଦେବା। ଆଉ କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି ଆପଣଙ୍କର ଗାଡ଼ି। 68,000 kilometer driven ହେଇଛି ଗାଡ଼ି ଟୋଟାଲି।
68,000?
68,000 kilometer driven ହେଇଛି।
Diesel manual?
Diesel manual ନାହିଁ, ଡିଜେଲ ଅଟୋମେଟିକ୍ ଆପଣଙ୍କୁ ରହୁଛି। XL automatic, 7 seater ଗାଡ଼ି ରହିବ। X7 ଆପଣଙ୍କୁ ଅଟୋମେଟିକ୍, ଲକ୍ଜରୀ ଲାଇନ୍।
AX7L ନା?
ଏଲ୍।
ତ ଭାଇ, ଏଇ ଯେଉଁ ରେଡ୍ ଟାଇଗରଟା ଅଛି, 22ରେ କେତେ ଆସିବ?
ଏଇଟା ରହିଛି ଆପଣଙ୍କର ଫାଇନାଲ୍ ପ୍ରାଇସ୍ 18,90,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ପୁରା ଆମର 18 90 କେତେ ଫଣ୍ଡିଂ ହେବ?
3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ଆପଣ କରିକି ନେଇପାରିବେ।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା।
ଗଲା ନା, ତେଲ କେତେ ରହୁଛି? ଟାଙ୍କି ଯାଇଛି ଗୋଟେ?
ଏଇ ଗାଡ଼ିରେ ସାର୍ଙ୍କର ଯେତିକି ତେଲ ଅଛି, ବୋଧେ ବଲାଙ୍ଗୀର ପାର ହେଇଯିବ।
ବଲାଙ୍ଗୀର ପାର ହେଇଯିବ।
ତାମାନେ ବଲାଙ୍ଗୀରରୁ କଷ୍ଟମର ଆସିବେ ଏଇ ଗାଡ଼ି ପାଇଁ।
ଇଏ ଭାଇ 5 ବର୍ଷ ହେବ ଫାଇନାନ୍ସ ନା?
ଆରାମସେ 5 ବର୍ଷ।
ଇନ୍ସୁରାନ୍ସ ଆଭେଲେବଲ୍ ଅଛି?
ହଁ, ଅଛି।
ତାପରେ ଆପଣଙ୍କର 8 ସିଟର ଗାଡ଼ି ଦରକାର ପୁରା କମ୍ ରେଟ୍ରେ, ସେପଟେ ଆପଣ ଭିତରେ ଦେଖିପାରୁଥିବେ ଅଛି ଆମର ମାରାଜୋଟା ଭାଇ।
ମାରାଜୋ ଅଲରେଡ଼ି ଆପ୍ରୁଭାଲ, କାଲି ସାର୍ ଆସିବେ ଗାଡ଼ି ନେବା ପାଇଁ। ଆଜି ଆମେ ଗାଡ଼ି ଡେଲିଭରି ଦେଇପାରିଲୁନି ଏଇଥିପାଇଁ, ଏ ଗାଡ଼ିର ଫିଟନେସ୍ ସରିଯାଇଛି। ଫିଟନେସ୍ କାଲି କରିକି ସାର୍ଙ୍କୁ ଗାଡ଼ି ଆମେ ଡେଲିଭରି ଦେବୁ।
କେତେରେ ଫାଇନାଲ ହେଲା ଭାଇ?
4 ଲକ୍ଷ 60ରେ ଆମେ ଦେଇଦେଲୁ, 18 ଗାଡ଼ି ଥିଲା।
4.60ରେ ପଳେଇଲା।
ଆପଣ ମାରାଜୋଠୁ ଆଉ ଗୋଟେ ଭଲ ଗାଡ଼ି ନେଉନାହାନ୍ତି।
ଏଇ ସିଲଭର କଲର ଅଛି।
ଲର୍ଜି ଗାଡ଼ି ରହିବ ଆପଣଙ୍କର।
ଡିଜେଲ?
2017 ଲାଷ୍ଟ, ସରି, 18 ଗାଡ଼ି। ଟପ୍ ମଡେଲ, ଷ୍ଟେପୱେ ମଡେଲ ଆପଣଙ୍କର। 85 PS, alloy wheel ରହିବ। ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିବେ, ପୁରା ଚକାଚକ କଣ୍ଡିସନ ଗାଡ଼ି ମିଳିଯିବ। ତାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 4,30,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଏ ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ବ୍ୟାଟେରୀ, ଏସି ସବୁ କେମିତି ଅଛି?
ସବୁ ରେଡି କଣ୍ଡିସନ ଗାଡ଼ି, ପୁରା ଟପ୍ କଣ୍ଡିସନ ଗାଡ଼ି।
ପୂଜା ନେବେ, ଗାଡ଼ି ଗୁଡ଼ି ବାଟରେ ଠିଆ ହବନି ତ?
କୋଉଠି ଠିଆ ହବନି।
ଦଶହରା ବୁଲା ହବ।
ଦୁର୍ଗା ରାଗିବେ ଯଦି ଗାଡ଼ି ଆପଣ ରଖିବେ ବାଟରେ।
ମା ଦୁର୍ଗା ରାଗିବେ ଯେମିତି ଆମର କହିଲେ ଜିତୁ ଭାଇ। ଏଠି ଆମେଜ୍ ଗୋଟେ ଅଛି, ଡିଜେଲ ନା କ'ଣ ଅଛି?
ଡିଜେଲ ଟପ୍ ମଡେଲ ଗାଡ଼ି।
Top.
Amaze, Honda Amaze, 18 ମସିହାର ଡିଜେଲ। ଆପଣଙ୍କୁ ରହିବ ଫାଇନାଲ ପ୍ରାଇସ୍, ଗୋଟେ ସ୍ପେଶାଲ ପ୍ରାଇସ୍ କରିଦେବା 3,70,000 ଟଙ୍କାରେ। 18 ମସିହାର ଡିଜେଲ ଟପ୍ ମଡେଲ VX ଭ୍ୟାରିଏଣ୍ଟର ଆପଣଙ୍କୁ ଆମେଜ୍ ମିଳିଯିବ।
3.60ରେ। କେତେ ଗଡ଼ିଥିଲା ଭାଇ ପ୍ରାଇଭେଟରେ?
70,000 କିଲୋମିଟର ରନିଂ ହେଇଛି ଗାଡ଼ି।
Single owner?
Single owner, ଚାରିଟା ଟାୟାର ନୂଆ। ଦେଖନ୍ତୁ, ଆପଣ ଇଣ୍ଟେରିୟର ଖୋଲିକି ଦେଖି ଦେଉନାହାନ୍ତି ଟିକେ। ପୁରା ଟପ୍ କଣ୍ଡିସନ ଇଣ୍ଟେରିୟର ମିଳିଯିବ ଆପଣଙ୍କୁ।
ଏ ଭାଇ, ସସ୍ପେନ୍ସନ୍, କ୍ଲଚ୍ ଫ୍ଲଚ୍?
ସବୁ ରେଡି, ପୁରା ଓକେ କଣ୍ଡିସନ ଗାଡ଼ି, ନେବେ ଚଲେଇବେ।
ଏ ଟଙ୍କା କେତେ, 3000 ସର୍ଭିସିଂ ହେବ ନା?
ଆରାମସେ, ଆରାମସେ ଆପଣ 3000 ଟଙ୍କା ହେଇଯିବ।
ହେଇଯିବ। ତା ପାଖରେ ଆମର ଦେଖିପାରୁଥିବେ ଆମର ସେଲ୍ ୟୁଭା।
ସେଲ୍ ୟୁଭା, 2013 ମସିହାର ଗାଡ଼ି ଅଛି। ପେଟ୍ରୋଲ ଗାଡ଼ି ଅଛି, ମାତ୍ର 1,30,000 ଟଙ୍କାରେ ଆପଣଙ୍କୁ ଦେଇଦେବା ଏଇଟା।
ଲକ୍ଷେ 30?
ଲକ୍ଷେ 30।
ପୁରା ଫାଇନାଲ?
ଫାଇନାଲ।
ଆଉ ଅଫର କ'ଣ ଅଛି?
ଅଫର ନାହିଁ, ଆମେ ସବୁ ପ୍ରାଇସ୍ ଉପରେ ବିଶ୍ୱାସ କରୁ। ଆମେ କୌଣସି ଗିଫ୍ଟ, ଭଲ ମନ୍ଦ ଏସବୁ ଜିନିଷରେ ବିଶ୍ୱାସ ରଖୁନା।
ଯାହା ରେଟ୍ ଥିଲା ଆହୁରି କାଟି ଦେଇଛ।
କାଟି ଦେଇଛୁ ଆମେ। ମନେକର ଆପଣଙ୍କୁ କିଏ ଗିଫ୍ଟ ଦେଉଛନ୍ତି, ସପୋଜ କିଏ ଫୋନ୍ ଦେଲେ, ମନେକର କିଏ ଆପଣଙ୍କୁ କୌଣସି ଗିଫ୍ଟ ଦେଉଛନ୍ତି, ତାର ଦାମ ହେଲା 20,000 ଟଙ୍କା। ଆମେ ସେ 20,000 ଟଙ୍କା ଆପଣଙ୍କୁ ଗାଡ଼ି ଉପରେ କାଟିଦେବୁ।
ଗାଡ଼ିରେ।
ଆମେ କାହିଁକି ତା ଉପରେ କାଟିବୁ?
ଏଠି ସେଲ୍ ୟୁଭା ଗଲା ଭାରି 1,30,000ରେ। ଏଠି ବୋଲେରୋ ଭାଇ କେବେକାର ଅଛି?
ଏବେ ଯୋଉଟା ରଖା ହେଇଛି ପ୍ରାଇସ୍, ସବୁ କାଟିକିରି ରଖା ହେଇଛି ସବୁ ପ୍ରାଇସ୍।
ପୁରା final cut price.
Final cut price Bolero.
Bolero କେବେକାର?
ଏ 2021 ମସିହାର ଗାଡ଼ି, B6 optional, 7 ଲକ୍ଷ 20 ଫାଇନାଲ ପ୍ରାଇସ୍।
7.20?
7.20।
ପ୍ରାଇଭେଟ୍ ନା କମର୍ସିଆଲ ଅଛି?
ନାଇଁ, କମର୍ସିଆଲ ଅଛି।
ଇଏ କେତେ ଭାଇ ହେବ ଫଣ୍ଡିଂ?
2 ଲକ୍ଷ ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ।
ଫିଟନେସ୍ ହେରିକା ସବୁ ଅଛି?
ସବୁ ରେଡ଼ି ହେଇକି ଅଛି।
ସବୁ ରେଡ଼ି ହେଇକି ଅଛି। ତାପରେ ଆମର ଟିୟୁଭିଟା କେବେକାର ଭାଇ?
ଟିୟୁଭି 2016 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 4,30,000 ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍ ଗାଡ଼ି।
ଗଡ଼ିଛି କେତେ?
ଏଇଟା 90,000 କିଲୋମିଟର।
7 ସିଟର କେତେ ଡିପି ଲାଗିବ ଭାଇ?
ଡିପି ଆପଣଙ୍କୁ ସେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ହେବ?
ଲକ୍ଷେ ଟଙ୍କାରେ ହେଇଯିବ।
ତାପରେ ଆପଣ ଡିଜାୟାର ଟୁର୍ ଅଛି ନା କ'ଣ ଅଛି ଭାଇ, ପେଟ୍ରୋଲ?
ଡିଜାୟାର ଟୁର୍ ଆପଣଙ୍କୁ ଅଛି, 2021 ମସିହାରେ ଗାଡ଼ି। 4,40,000 ଟଙ୍କା ଫାଇନାଲ୍ ପ୍ରାଇସ୍। ଆଉ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
କମର୍ସିଆଲ କେତେ ଗଡ଼ିଛି?
ସେ ବି ସେଇ 80,000 ଖଣ୍ଡେ ଚାଲିଛି। କମ୍ପାନୀରେ ଗାଡ଼ି ଲାଗିଥିଲା ଆପଣଙ୍କର।
80,000 ନା?
80,000।
ତା ପାଖରେ ଆମର ରେନଲ୍ଟ ଟ୍ରାଇବର ଦେଖିପାରୁଥିବେ। ଟ୍ରାଇବରଟା କେବେକାର?
ଟ୍ରାଇବରଟା 2019 ମସିହାରେ ଗାଡ଼ି ଅଛି। ପୁରା ସ୍ପେଶାଲ ପ୍ରାଇସ୍ କରିଦେବା, 4,40,000 ଟଙ୍କା କରିଦେବା ଫିକ୍ସ ପ୍ରାଇସ୍ ଆପଣଙ୍କୁ। RXT ଆପଣଙ୍କୁ ରହୁଛି ଭ୍ୟାରିଆଣ୍ଟ, ଆପଣଙ୍କୁ 7 ସିଟର ଗାଡ଼ି ରହିବ।
RXT manual petrol?
Manual petrol.
କେତେ, 5 ବର୍ଷ ହେବନି ଫାଇନାନ୍ସ ଭାଇ?
ଆରାମସେ ଫଣ୍ଡିଂ ହେଇଯିବ 5 ବର୍ଷ।
ଇଏ ଆପଣ ସେଇ କ୍ୱିଡ୍ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆମେଜଟା ଭାଇ କେବେକାର?
ଆମେଜଟା 2023 ମସିହାର ଗାଡ଼ି।
23ର।
5 ଲକ୍ଷ 90ରେ ଦେଇଦେବା।
590, S model?
S model.
Petrol?
Petrol.
କେତେ, ଲକ୍ଷେ ଖଣ୍ଡେ ଲାଗିବ?
1.5 ଲକ୍ଷ ଡିପି ଦେବେ, ଫାଇନାନ୍ସ।
ତଥାପି କେତେ ଟଙ୍କା କମ୍ ଦରମାରେ ଗୋଟେ ଫାଇନାନ୍ସ କରୁଛନ୍ତି?
ମିନିମମ୍ 15,000 ଟଙ୍କା ଆପଣଙ୍କର ସାଲାରୀ ହେଇଥିବା ଦରକାର।
15,000 ଟଙ୍କା। ଆଉ EMI କେତେ ଭାଇ, 3-4 ହଜାର, 5,000 ଦେଇଛନ୍ତି?
EMI ଆପଣଙ୍କର, ହଁ, 4,000 ବି EMI ଦେଉ। ଛୋଟ ଗାଡ଼ି ଯେଉଁଟା 4,000 EMIରେ ହେଇଯିବ।
4,000 EMIରେ। ଏଠି ଆମର କହିବା ସେଲ୍ ଗୋଟେ ଅଛି, ଡିଜେଲ ନା କ'ଣ ଅଛି?
ସେଲ୍ ଡିଜେଲ 2000, ସରି, ପେଟ୍ରୋଲ।
ପେଟ୍ରୋଲ ଅଛି।
14 ମସିହାର ଗାଡ଼ି, 1,80,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେବ।
ଲକ୍ଷେ ଅଶୀ?
ଲକ୍ଷେ ଅଶୀ।
ଇନ୍ସୁରାନ୍ସ ରେଡ଼ି ଅଛି?
ହଁ, ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ତାପରେ କେୟୁଭି ଭାଇ ଅଛି, କ'ଣ ଡିଜେଲ ନା ପେଟ୍ରୋଲ ଅଛି?
କେୟୁଭି ଡିଜେଲ ରହିବ, 2018 ମସିହାର, 3,10,000 ଟଙ୍କା ଫିକ୍ସ।
3 10?
3 10ରେ।
ଫଣ୍ଡିଂ କେତେ ଆଉ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଦେଲେ ହେବ ନା? ଅଲ୍ଟୋ 800 କେବେ ଭାଇ?
800 ରହିବ, 2017 ମସିହାର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,05,000 ଟଙ୍କା।
ଇଏ କେତେ ଫଣ୍ଡିଂ ହେବ?
50,000 ଟଙ୍କା down payment.
Alto 800 single piece ଅଛି?
ସିଙ୍ଗଲ ପିସ୍, ତିନିଟା ଅଲ୍ଟୋ 800 ଦେଖିବାକୁ ମିଳିବ।
ତା ପାଖରେ ଆମର ସୁଇଫ୍ଟ ଭାଇ କେବେକାର ଅଛି?
ସୁଇଫ୍ଟ 2019 ମସିହାର, ଡିଜେଲ ZDI automatic. Final price ହେଇଯିବ 5,30,000 ଟଙ୍କା।
5 30?
5 30।
ତାପରେ ନେଗୋସିଏସନ୍ ନାହିଁ, ପୁରା ଫାଇନାଲ୍ ରେଟ୍?
ଫାଇନାଲ୍ ରେଟ୍ ରହିବ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କୁ ରହିବ, ଡିଜେଲ ଗାଡ଼ି ଯେହେତୁ, 22 ଖଣ୍ଡ ରହିଯିବ।
ଗାଡ଼ି ନେବେ ଯେମିତି ମନରେ ଆଉ କିଛି ନ ରହେ।
କୌଣସି ଜିନିଷ ରହିବନି ଆପଣଙ୍କର।
ପୁରା ରେଡ଼ି କରି ଚଲେଇବେ।
ପୁରା ରେଡ଼ି କରିକି ଚଲେଇବେ।
ତା ପାଖରେ ଆପଣ ଦେଖିପାରୁଥିବେ, ଭିତର ସାଇଡ଼୍ରେ ଆମର ୱାଗନର ବି ଅଛି। ଅଲ୍ଟୋ ୱାଗନର ପୁରା ଅଛି ଭର୍ତ୍ତି। ଆମର ସିଲଭର କଲରରେ ସମ୍ବଲପୁର ନମ୍ବର ଅଛି, VXI ଅଛି।
ଏଇଟା 2015 ମସିହାରେ VXI, 2,10,000 ଟଙ୍କା ଦେଇଦେବ ଆପଣଙ୍କୁ।
2 10?
2 10।
କେତେ, 80,000 ଡିପି ଦେଲେ କରିଦେବେ?
ଆରାମସେ, ଆରାମସେ କରିକି ଦେଇଦେବ।
ଏ ବ୍ୟାଟେରୀ ଭଲ ଅଛି?
ବଢ଼ିଆ ଅଛି।
ମାଇଲେଜ୍ 17 ଖଣ୍ଡେ ଅଛି?
ଆରାମସେ।
ବାଲେନୋ ଏଇଟା ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ, ଆଲଫା, 2018 ମସିହା।
ମାନୁଆଲ ଅଛି?
ଟପ୍ କଣ୍ଡିସନ ଗାଡ଼ି ରହିବ। ଆଲୟ ହ୍ୱିଲ୍ ଆପଣଙ୍କୁ ପୁସ୍ ବଟନ୍ ସବୁ ରହିବ, ଚାରିଟା brand new tyre. Final price ରହିବ 4 ଲକ୍ଷ 80।
4 80?
4 80।
ଇଏ ସେଇ ଲକ୍ଷେ ଟଙ୍କା ଧରିକି ଚାଲ।
ଲକ୍ଷେ ଟଙ୍କା ଡିପି।
5 ଲକ୍ଷ ଭିତରେ ଭାଇ ମିନିମମ୍ ଲକ୍ଷେ ଟଙ୍କା ଡିପି ଦେଲେ ହବ ନା?
ଆରାମସେ, ଆରାମସେ।
ଇଏ ତଥାପି ଆମ ସର୍ଭିସିଂ କଷ୍ଟ କେତେ ପଡ଼େ?
4,000।
4,000 ହେଇଯିବ?
4,000 ଭିତରେ।
ତା ପାଖରେ ଆମର ହୋଣ୍ଡା ଜାଜ୍ ଗୋଟେ ଅଛି।
ହୋଣ୍ଡା ଜାଜ୍।
ପେଟ୍ରୋଲ?
17 ଅକ୍ଟୋବର ଗାଡ଼ି ଅଛି, petrol, first owner, top model ଗାଡ଼ି, VX ଭ୍ୟାରିଆଣ୍ଟ ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 70।
3 70?
3 70।
ଲକ୍ଷେ ଟଙ୍କା ଲାଗିବ ନା କେତେ?
ହଁ, ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି?
ଯାଇଥିଲା, ପ୍ରିଭିୟସ୍ ଛୋଟ ଗାଡ଼ି ଗୁଡ଼ା ଥିଲା, 30,000 ଡିପିରେ ବି ଯାଇଛି ଗାଡ଼ି।
30,000 ଡିପିରେ।
ଯାଇଛି।
ଆଉ ତା ପାଖରେ ଏଠି ଆପଣ ଦେଖିବେ ଫୋର୍ଡ ଇକୋ ସ୍ପୋର୍ଟଟା କେବେକାର?
ଇକୋସ୍ପୋର୍ଟସ 2015 ମସିହାର, ଟାଇଟାନିୟମ୍ ଭ୍ୟାରିଆଣ୍ଟ ରହିବ, ଟପ୍ ମଡେଲ ଗାଡ଼ି। ମାତ୍ର 3,60,000 ଟଙ୍କାରେ ଆପଣ ଦେଇଦେବା।
3 60?
3 60।
Diesel?
Petrol.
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 Eco boost engine?
Eco boost engine.
ଇଏ କେତେ ଫଣ୍ଡିଂ ହେବ ଭାଇ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ମାଇଲେଜ 15 ଆସିବ?
ହଁ, 15 ଆସିବ।
ତା ଆଗରେ ଆମର କହିବା ଡିଜାୟାର ଅଛି। ଡିଜାୟାର କେତେଟା ରଖିଛନ୍ତି?
ଡିଜାୟାର ଅଛି, ବହୁତ ଗୁଡ଼ିଏ ଡିଜାୟାର।
ଡିଜାୟାର କେତେ ଡେଲିଭରି ହେଲାଣି?
ହେଲାଣି, ଆଜି ତ ହେଲା ଦୁଇଟା ଡିଜାୟାର ହେଇଛି।
ଡିଜାୟାର ଦୁଇଟା ଡେଲିଭରି ହେଇଯାଇଛି। ଏଇଟା କେବେକାର ଅଛି ଭାଇ?
ଏଇଟା 2022ର ଗାଡ଼ି ଅଛି। 6,80,000 ଟଙ୍କା ରହିବ। ଟପ୍ ମଡେଲ ଦେଖନ୍ତୁ, ଆଲୟ ହ୍ୱିଲ୍ ଫାଲୟ ସବୁ ପାଇଯିବେ।
ଆଲୟ ସବୁ ମିଳିଯିବ ନା?
ସବୁ ମିଳିଯିବ।
ଇଏ ଆମର କହିବା ଭାଇ ମାନୁଆଲ ଅଛି?
Manual, top model.
ଇଏ ଆମର କହିବା ମଷ୍ଟାର୍ଡ ଟ୍ରାଇବରଟା କେବେକାର?
ଏଇ ଟ୍ରାଇବରଟା 2023 ମସିହାର ଗାଡ଼ି ଅଛି। ବହୁତ କମ୍ କିଲୋମିଟର ଚାଲିଛି, ପୁରା ଟପ୍ ମଡେଲ ଗାଡ଼ି ଆପଣ ଦେଖନ୍ତୁ। ସରି, ଏଇଟା 22 ଲାଷ୍ଟ ଗାଡ଼ି।
RXT? RXT?
RXZ।
RXZ rate କେତେ ଅଛି?
RXZ ପୁରା ଟପ୍ ମଡେଲ ଗାଡ଼ି, 30,000 ନା କେତେ ଯାଇଛି ଗାଡ଼ି ଆପଣଙ୍କର। ପୁରା ଟପ୍ ମଡେଲ ଗାଡ଼ି ଦେଖିପାରିବେ।
ଏ ରେଟ୍ କେତେ ଦେବେ ଭାଇ?
ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 6,80,000 ଟଙ୍କା।
ନୂଆ ରେଟ୍ କେତେ ଆସୁଛି?
ହଁ, ନୂଆ ରେଟ୍ ଆପଣଙ୍କୁ ପୁରା ଏଇଟା 12-13 ଲକ୍ଷ ଟଙ୍କା ରହୁଥିବ। ଟପ୍ ମଡେଲ ଗାଡ଼ି RXZଟା ଆପଣଙ୍କର। ଆଉ ତାପରେ push button ସବୁ ପାଇଯିବେ।
Mileage ପୁରା ଆମର କହିବା ଲାଷ୍ଟ ମଡେଲ ପୁରା।
ପୁରା ଟପ୍ ମଡେଲ।
ଏଠି ଆମର ୱାଗନର କମର୍ସିଆଲ କେବେକାର ଭାଇ?
24ର ଗାଡ଼ି ଆପଣଙ୍କୁ 5 ଲକ୍ଷ 70ରେ ଦେଇଦେବା। ସରି।
ପାଞ୍ଚ 70?
5 ଲକ୍ଷ 50।
CNG ବାଲା?
ହଁ, CNG ବାଲା ନାଇଁ, ପେଟ୍ରୋଲ।
ଖାଲି ପେଟ୍ରୋଲ।
5 ଲକ୍ଷ 50ରେ ନେବେ 24ର ଗାଡ଼ି।
କମର୍ସିଆଲ ଗାଡ଼ି କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
Single owner?
Single owner.
ଗଡ଼ିଛି କେତେ?
40,000 ନା 30,000 ଚାଲିଛି ଗାଡ଼ି, ସରି, 18,000 କିଲୋମିଟର ଚାଲିଛି।
18,000 ମାତ୍ର?
24ର ଗାଡ଼ି 18,000 ଯାଇଛି।
ବର୍ଷ ହେଇଗଲା?
ହଁ।
ତାପରେ ବୋଲେରୋ ନିଓ N10R।
Top model ଗାଡ଼ି ଅଛି, 2022ର ଗାଡ଼ି ଅଛି।
ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 7,60,000 ଟଙ୍କା, ଫିକ୍ସ କରିଦେବା।
ନୂଆ କେତେ, 12-13 ଖଣ୍ଡେ ଆଉ?
ହଁ, 14 ଲକ୍ଷ ଟଙ୍କା ତ, N10R 14 ଲକ୍ଷ ଟଙ୍କା।
ଆଉ ଟୁର୍ଟା ଭାଇ କେବେକାର?
ଟୁର୍ ଆପଣଙ୍କୁ ରହିଯିବ 2013 ମସିହାର, ଲକ୍ଷେ 90, ଡାଉନ୍ ପେମେଣ୍ଟ 20,000 ଟଙ୍କା।
ଆଉ ତା ପାଖରେ ଆଉ ଗୋଟେ
ତା ପାଖରେ ଟୁର୍ ରହିବ 2021 ମସିହାର, 4 ଲକ୍ଷ 40, ଡାଉନ୍ ପେମେଣ୍ଟ ଲକ୍ଷେ।
ଆଉ ଆମର କହିବା ଅର୍ବାନ୍ କ୍ରୁଜରଟା?
ଅର୍ବାନ୍ କ୍ରୁଜର 2022 ମସିହାର, top model, premium plus variant, first owner ଗାଡ଼ି, ଫାଇନାଲ୍ ପ୍ରାଇସ୍ ହେଇଯିବ 6 ଲକ୍ଷ 90 ଫିକ୍ସ।
Single owner?
Single.
ଗଡ଼ିଛି କେତେ?
56,000।
56,000। ତାପରେ ଆମର କହିବା ଭାଇ, ଲୋକେସନଟା ଭାଇ ଟିକେ କହିଦିଅନ୍ତୁ ରିୟାନ୍ସ ମୋଟର।
RTO fitness ground, Bhubaneswar Damana ଛକ ନିୟର RTO fitness ground ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ।
ତାର ପାଖାପାଖି 100 କଲେକ୍ସନ୍ ଅଛି।
ଅଛି।
ଲାଟେଷ୍ଟ କେଉଁ ଇୟର୍ର ଥିଲା?
24-25ର ଗାଡ଼ି ଅଛି।
25 ବି ଗାଡ଼ି ଅଛି। ଆସିକି ଭିଜିଟ୍ କରନ୍ତୁ। ଆଉ ସିଜିନ୍ ଆଇଲାଣ୍ଡ ଟ୍ରାଭେଲର ହେରିକା ଆସିବ?
ଆସିଯାଇଛି ଟ୍ରାଭେଲର।
ଆସିଛି ଭାରି?
ଆସିଯାଇଛି।
ଆସିକି ବି ଦେଖିପାରିବେ। କଲେକ୍ସନ୍ ଦେଖିବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ। ଆଉ ଜିତୁ ଭାଇ ପୁରା ଲାଷ୍ଟ ରେଟ୍ କହିଦେଇଛନ୍ତି, ଯେମିତି ଆପଣ ସନ୍ଦେହ ହେବନି, ଡାଇରେକ୍ଟ ସେଇ ରେଟ୍ରେ ଆସିକି ଗାଡ଼ି ନେବେ।
ନେବେ।
ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ, ସ୍କ୍ରିନ୍ ନମ୍ବର ଦେଖିପାରୁଥିବେ। ଜିତୁ ଭାଇ ଆଉ ମୁଁ ରହିଲୁ ପୂଜାର ଆପଣ କହିବା ଧମାକା ଅଫର୍ ନେଇକି। ନମସ୍କାର।